ପୁରାଣ। ଜୟଧ୍ୱଜର ଯୁଦ୍ଧ ଓ ପରଶୁରାମର ପରାଜୟ। ସାରଥିକି ବୋଇଲା ମୋ ରଥ ବାହା ବେଗେ, ରଖିବୁ ତୁ ନେଇ ଯମଦଗ୍ନି ସୁତ ଆଗେ। ଗଜ ବ୍ୟୂହ ଥାପିଲା ସେ ଜୟଧ୍ୱଜ ବୀର, କାଶୀପତିକି ରଖିଲା ଶୁଣ୍ଢାଗ୍ରେ ତାହାର। ରହିଲା ମଗଧପତି ଗଜ କୁମ୍ଭ ସ୍ଥଳେ, କର୍ଣ୍ଣାଟ ନୃପତି ରହେ ଗଜବନ୍ତ ମୂଳେ। ନେପାଳ ଭୂପାଳ ପୁଣି ରହିଲେ କତହିଁ, ଦନ୍ତଗ୍ରେ କନାଉଜ ରାଜା ଅଛି ରହି। ମଥୁରା ଦେଶର ରାଜା ଅଛି ଗଜ ପୁଛେ, ସହସ୍ରେ ରାଜା ଅଛନ୍ତି ତାର ପଛେ ପଛେ। କର୍ଣ୍ଣମୂଳେ ଦୁଇ ଦୁଇ ଶତ ନୃପବର, ପୃଷ୍ଠେ ରଥ ରହିଅଛି ଜୟଧ୍ୱଜ ବୀର। ଏମନ୍ତେ ସେ ଆଚମ୍ବିତ ବିହୁଏ କଥା ପିଲା, ଅଶ୍ୱଗଜ ରଥ ସବୁ ସଜାଡ଼ି ରଖିଲା। ଗଜ କୁମ୍ଭ ସ୍ଥଳେ ସେହି ରଖିଅଛି ବାଟ, ଦେହକୁ ଦେହ ଯେ ଲାଗି ରହିଛନ୍ତି ଥାଟ। ପୁରୀ ଯିବାକୁ ସେ ରନ୍ଧ୍ର ନ ରଖିଛି କାହିଁ, ପରଶୁରାମ ଯେ ତାହା ଦେଖି କୋପ ବହି। ଶୁଣ୍ଢ ଅଗ୍ରେ ପେଶିଲେ ସେ ପରଶୁକୁ ଧରି, ଦେଖି ତାଙ୍କୁ କାଶୀପତି ମହାକୋପ କରି। ଧନୁ ଧରି ନାରାଚରେ ଅଙ୍ଗ ଦେଲା ଛାଇ, ରେଣୁକାନନ୍ଦନ ତାହା କାଟି କୋପେ ଯାଇ। ପରଶୁରେ ଛେଚିଲେ ସେ କାଶୀପତି ମୁଣ୍ଡ, ଥାଟ ବାଟ ଛାଡ଼ିଦେଲେ ହୋଇ ଲଣ୍ଡ ଭଣ୍ଡ। ପ୍ରବେଶ ହୋଇଲେ ଆସି ଜୟଧ୍ୱଜ ଆଗେ, ପରଶୁ ମାଇଲେ ତାର ରଥେ ନେଇ ରାଗେ। ବିଷ୍ଣୁ ବରେ ତାର ରଥ ଅଭେଦ ଅତୁଟ, ଜୟଧ୍ୱଜ ବୋଇଲେ ହୋ ଯମଦଗ୍ନି ଚାଟ। ନୁହଇ ମୁଆନ ବୀର ଦେଖାଉ ପରଶୁ, ବାରମ୍ବାର ଶତବାର ଯେବେ ତୁହି ପେଶୁ। ତଥାପି ମୋହର କିଛି ନ ପାରିବ କରି, ଯେତେ ଅସ୍ତ୍ର ଶିଖିଅଛ ପେଶ ଧନୁ ଧରି। ଶୋଚନା ନ କରେ ମୁହିଁ ଆହେ ଦ୍ୱିଜବର। ଏହା ଶୁଣି କୋପ କଲେ ରେଣୁକା କୁମର, କରେ ଧନୁ ଧରି କଲେ ନାରାଚ ବରସା। ଜୟଧ୍ୱଜ ରାଜା ତହୁଁ ହୋଇ ବଡ଼ ଘୋଷା, କାଟି ପକାଇଲା ପଞ୍ଚ ବାଣେ ତାର ବାଣ। ପରଶୁରାମ ଯେ କୋପେ କରି ଗୋରୁ ଟାଣ, ଘନ ଘନ ବାଣ ତାକୁ ମାଇଲେ ନିଠାଇ। କାଟି ପକାଇଲା ସବୁ ମହିଷ୍ମତି ସାଇଁ। ଏକ ଦିନ ଏକ ରାତି ଅବିଶ୍ରାମ ରଣ କରି ପରଶୁରାମର ଖାଲି ହେଲା ତୁଣ। ଭୟ ଯମଦଗ୍ନି ସୁତ କଲେ ହର ସ୍ତୁତି, ଜୟ ଜୟ ପଶୁପତି ଜୟ ଉମାପତି। ମୁଁ ତୁମ୍ଭ ନନ୍ଦନ ମୋତେ ପଡ଼ିଲା ବିପଦ, ଦିଅ ପାଶୁପତ ବାଣ ଏ ଶତ୍ରୁ ଅସାଧ୍ୟ। ଏମନ୍ତେ ହରଙ୍କୁ ବାଣ ମାଗନ୍ତେ ସେ ଦେଲେ, ପରଶୁରାମ ତା ପାଇ ଗୁଣେ ବସାଇଲେ। ବୋଇଲେ ରେ କ୍ଷତ୍ରି ଡିମ୍ବ ଯିବୁ ଆଜ କାହିଁ, ଏହି କ୍ଷଣି ତୋ ଶରୀର ପକାଇବି ଦହି। ନ ଜାଣୁ କି ମୋର ନାମ କ୍ଷତ୍ରି କୂଳ ହନ୍ତା, ଯାହାର ବାଣକୁ ଦେଖି ଯମ କରେ ଚିନ୍ତା। ତୁ ତାହାର ଆଗେ ରହି କରୁଅଛୁ ରଣ, ପ୍ରତିଜ୍ଞା କରି ଦେଖାଉଅଛୁ ବୀରପଣ। ମରଣ ନିକଟ ତୋର ହେବାରୁ ତୁ ସିନା, ଯୁଦ୍ଧ କରୁ ମୋର ସଙ୍ଗେ ଘେନି ନିଜ ସେନା। ଦେଖିବା ତୋତେ କେ ଆଜି ରଖିବରେ ଆସି, ଏହି କ୍ଷଣି ତୋତେ ଯମପୁରେ ଦେବି ପେଶି। ଜୟଧ୍ୱଜ ବୋଇଲେ ତୁ ପାଗଳ ହେଲୁଣି, ନୋହିଲେ କହନ୍ତୁ କିମ୍ପା ଏ ପ୍ରଳାପ ବାଣୀ। କିବା ବ୍ୟାଧିଗ୍ରସ୍ତ ତୋତେ ହୋଇଛି ରେ ଦ୍ୱିଜ, ନୋହିଲେ କି ଏହିପରି କହନ୍ତୁ ତୁ ଆଜ। ମାରୁ କି ନା ଯେତେ ସର ଗୁରୁ ଅଛି ଦେଇ।
ଏହା ଶୁଣି କୋପ ଭରେ ସେ ଦ୍ୱିଜ ଗୋସାଇଁ, ମନ୍ତ୍ର ପଢ଼ି ପାଶୁପତ ବାଣ ଦେଲେ ବିନ୍ଧି। ବିଷ୍ଣୁ ଚକ୍ରେ ଜୟଧ୍ୱଜ ପକାଇଲା ଛେଦି। ତା ଦେଖି ପରଶୁରାମ କଲେ ବ୍ରହ୍ମଶର, କାଟିଲେ ତା ନାରାୟଣ ସରେ ନୃପବର। କୋପେ ଇନ୍ଦ୍ର ଅସ୍ତ୍ର କଲେ ରେଣୁକା ନନ୍ଦନ, କୁବେରାସ୍ତ୍ରେ ନିବାରିଲା ତାହାକୁ ରାଜନ। କାଳ ପାଶ ମାଇଲେ ଯମଦଗ୍ନି ସୁତ, ଯମ ପାଶେ ନିବାରିଲେ ରାଜା ତାତୁରିତ। ବରୁଣ ପାଶ ମାଇଲେ ସେ ପରଶୁ ପାଣି, ପବନାସ୍ତ୍ରେ ଉଡ଼ାଇଲେ ତାହା ନୃପମଣି। ନାଗ ପାଶ ମାଇଲେ କୋପେ ଦ୍ୱିଜବର, ଗରୁଡ଼ାସ୍ତ୍ରେ ନିବାରିଲେ ଜୟଧ୍ୱଜ ବୀର। ଦେଖି ପରଶୁରାମଙ୍କୁ ନ ସ୍ଫୁରଇ କିଛି, ଜୟଧ୍ୱଜ ବୋଇଲେ ରେ ଶୁଣ ଦ୍ୱିଜବତ୍ସୀ। କାତର ହେଲେ କି ଯମ ଛାଡ଼ିଦେବ ତୋତେ, ତାହାର ଜୀବନ ଅଛି ଜାଣ ମୋର ହାତେ। ମାଇଲେ ମାରିବି ମୁହିଁ ରଖିଲେ ରଖିବି, ଦ୍ୱିଜ ବୋଲି ତୋତେ କେଭେ ଦୟା ନ କରିବି। ଜାଣୁ ଜାଣୁ ଧର୍ମ ଛଡ଼ା ହୋଇଲୁ ପାଇଁ, ବ୍ରାହ୍ମଣର ବୃତ୍ତି ସିନା ଭିକ ମାଗି ଖାଇ। ପୁଣ୍ଡରୀକ ବସୁଦେବ ପରି ହେବୁ ପଛେ, ଯେ ଯେମନ୍ତେ ବାସୁଦେବ ହେଲା ମିଛେ ମିଛେ। କାଠର ଗରୁଡ଼ ଚଢ଼ି କାଠ ଚକ୍ର ଧରି, କାଠର ଯେ ଦୁଇ ହାତ କାନ୍ଧେ ବାନ୍ଧି କରି। ବାସୁଦେବ ବୋଇଲାରେ ଅକାରଣେ ମଲା, ଯେଣୁ ବାସୁଦେବଙ୍କୁ ସେ ଜାଣି ଥଟ୍ଟା କଲା। ତୁ କେମନ୍ତ ଧନୁ ଧରି ବୋଲାଉ କ୍ଷତ୍ରିୟ, ସାମାନ୍ୟ କ୍ଷତ୍ରିଙ୍କି ପୁଣି ଯୁଦ୍ଧେ କରି କ୍ଷୟ। ସ୍ତ୍ରୀ ବୃଦ୍ଧ ବାଳକ ବଧି ଅହଙ୍କାର ବହି, ଯୁଦ୍ଧ କରୁଅଛୁ ତୁହି ଲାଜ ମାଡ଼ୁ ନାହିଁ। ସାପ ଲାଞ୍ଜେ ହାତ ଦେଉ ଗାରେଡ଼ି ନ ଜାଣି, ଲୁହାକୁ ପିତ୍ତଳ କଲେ ହେବ କି ସେ ପୁଣି। ତୁ ଏବେ ମୋହର ବୋଲ କର ଆରେ ଦ୍ୱିଜ, ଶରଣ ପଶ ତୁ ମନୁ ଅଭିମାନ ତେଜ। ଦନ୍ତରେ ତିରଣ ଘେନ ବସ୍ତ୍ର ଦେଇ ଗଳେ, ଶରଣ କୁଠାର ଧନୁ ଶର ରଖ ତଳେ। ନୋହିଲେ ପ୍ରତିଜ୍ଞା ତୋର ହୋଇବ ବିଫଳ, ବୀର ପୁରୁଷର ସିନା ପ୍ରତିଜ୍ଞା ହିଁ ମୂଳ। ତୁ ନହ କ୍ଷତ୍ରିୟ ପୁଣି ଜାତିରେ ବ୍ରାହ୍ମଣ, ତୁ ପ୍ରତିଜ୍ଞା କରୁ କରେ ଧରି ଧନୁର୍ବାଣ। ଜୟଧ୍ୱଜର ଏମନ୍ତ କଟୁବାଣୀ ଶୁଣି, କ୍ଷତ୍ରିୟ କୁଳ ଅନ୍ତକ ବୀର ଚୂଡ଼ାମଣି। କ୍ରୋଧରେ ବୋଇଲେ ରେ ସତ ମୁହିଁ ଦ୍ୱିଜ, ମୋହର ପ୍ରତିଜ୍ଞା ଗୋଟି ଦେଖିବୁ ତୁ ଆଜ। ଯେତେକ ବାଣୀ ତୋର ନ ଘେନିବି ପ୍ରାଣ, ଆଜିଠାରୁ ନ ଧରିବି ଏହି ଧନୁର୍ବାଣ। ନ ଧରିବି ଅସ୍ତ୍ର ଆଉ ନ କରିବି ରଣ, ଯେବେ ତୋତେ ନ ମାରିବି ଏ ମୋହର ପଣ। ଚନ୍ଦ୍ର ସୂର୍ଯ୍ୟଙ୍କୁ ମୁଁ ଏଥେ କରୁଅଛି ସାକ୍ଷୀ, ଦଶ ଦିଗପାଳ ତୋତେ ନ ପାରିବେ ରଖି। ପ୍ରତିଜ୍ଞା ବ୍ୟର୍ଥ କେବେ ନୋହିବ ମୋହର, କ୍ଷତ୍ରିବୃତ୍ତି ଛାଡ଼ି ନିଶ୍ଚୟ ହେବି ଦ୍ୱିଜବର। ଜୟଧ୍ୱଜ ବୋଇଲେ ହେ ଶୁଣ ବିପ୍ରମଣି, ତୋହର ବାଣକୁ ମୁହିଁ ପକାଇବି ହାଣି। ନ ପାରିଲେ ଅସ୍ତ୍ରଧାରୀ ନୋହିବି ଏ ସତ, ରାଜ୍ୟ ଛାଡ଼ି ଭିକ୍ଷାସୀ ମୁଁ ହୋଇବି ନିୟତ। ଦିଗପାଳ ମାନେ ସାକ୍ଷୀ ରହିଲେ ଏଥିରେ, କାଟିକି ତୋହର ଶସ୍ତ୍ର ମୁହିଁ ଏକ ସରେ। କ୍ଷତ୍ରିୟ ପ୍ରତିଜ୍ଞା ତୁହ ଦେଖ ଦ୍ୱିଜବର। ଏହା ଶୁଣି ମହାକୋପେ ରେଣୁକା କୁମାର, କର ଯୋଡ଼ି କଲେ ଦେବୀ ଭଗବତୀ ସ୍ତୁତି। ପ୍ରସନ୍ନ ହୁଅ ଗୋ ମାତ ତୋ କୁମର ପ୍ରତି, ତୋହର ଶକତି ମାତ ଦିଅ ମତେ ଆଣି। ଜୟଧ୍ୱଜ ଶିର ମୁହିଁ ପକାଇବି ହାଣି। ପ୍ରସନ୍ନେ ଶକତି ଆଣି ଦେଲେ ଭଗବତୀ।
ଦେଖଣା ହାରି ହୋଇଲେ ସର୍ବନରପତି। ଅପୂର୍ବ ସମର ଗୋଟା ଦେଖିବା ମାନସେ। ଇନ୍ଦ୍ର ଆଦି ଦେବତାଏ ରହିଲେ ଆକାଶେ। ସୁର ସିଦ୍ଧ ମୁନି ଆସି ଶୂନ୍ୟପୁରେ ରହି, ଦେଖନ୍ତି ଅପୂର୍ବ ରଣ ଏକ ମୁଖେ ଚାହିଁ। ମଇଁଷି ବାହନେ ବିଜେ ସଂଯମନୀ ନାଥ, ଐରାବତ ପୃଷ୍ଠେ ବିଜେ ପୁଲମ ଜାଳାନ୍ତ। ଗରୁଡ଼ ବାହନେ ବିଜେ କମଳା ବିଳାସ, ବୃଷଭ ବାହନେ ବିଜେ କଲେ କୃତିବାସ। ଅନଳ ନୀଳ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ଗଣ, ଦେଖନ୍ତି ଗଗନେ ରହି ସେ ଅପୂର୍ବ ରଣ। ଧଇଲେ ପରଶୁରାମ ଅପୂର୍ବ ଶକତି, ବୋଇଲେ ରେ ଜୟଧ୍ୱଜ କୃତ ବୀର୍ଯ୍ୟ ନୀତି। ଅକାରଣେ କିମ୍ପା ଦେବୁ ଏତୋର ଜୀବନ, ଚରଣେ ଶରଣ ଆସି ପଶରେ ରାଜନ। ଦୟାକରି ଛାଡ଼ି ଦେବି ଭୋଗ କର ମହି, ମୋର ବଳ ପରାକ୍ରମ ଦେଖୁ ଦେଖୁ ତୁହି। ଅନ୍ଧପ୍ରାୟ ହୋଇ କରୁ ମୋ ସଙ୍ଗେ ସମର, ଜଗତେ ତୋ ପିତା ସମ କିଏ ଥିଲା ବୀର। 21 ବାରେ ପୃଥ୍ୱୀ ନିକ୍ଷତ୍ରିୟ କଲି, ତୋର ଚାରି ଭାଇ କିଏ ସଂଗ୍ରାମେ ମାଇଲି। ଭାଗ୍ୟ ବଳେ ପୁଣି ସେହି ପାଇଛନ୍ତି ପ୍ରାଣ, ତଥାପି ତୁ ଛାଡ଼ୁ ନାହୁଁ କରୁ ଏତେ ଟାଣ। ଜୟଧ୍ୱଜ ବୋଇଲେ ପ୍ରତିଜ୍ଞା ମୋହର, ବ୍ୟର୍ଥ ନହିବ କେବେ କାଟିବି ତୋ ଶିର। ପୂର୍ବ ଦିଗେ ଉଦେ ହୋଇ ପାରନ୍ତି ତ ରବି, ମହିକି ବାସି ପାରେ ଆକାଶର ଛବି। ମୋହର ପ୍ରତିଜ୍ଞା କେବେ ନୋହିବ ବିଫଳ, ଦେଖୁଥିବେ ଶୂନ୍ୟେ ରହି ଦଶ ଦିଗପାଳ। କଳିପ୍ରିୟ ନାରଦ ଯେ ଥିଲେ ସମୟେ, ମୁଣିକି ଫିଟାଇ ଦେଇ ବୋଇଲେ ରେ ରାଏ। ତୁହି କାର୍ତ୍ତବୀର୍ଯ୍ୟ ପୁତ୍ର ଡରିବୁ କିମ୍ପାଇ, ତୁହ ପରଶୁରାମ ମହାବୀର ଯେ ବୋଲାଇ। ଦୁହେଁ ତ ପ୍ରତିଜ୍ଞା କରି କରୁଅଛ ରଣ, ଦେଖିବା ଦେଖିବା ଆଜ ଦୁହିଁଙ୍କର ଟାଣ। ଏହା କହି ଆକାଶରେ କଲେ ମୁନି ନୃତ୍ୟ, ଶକତି ଗୋଟାକୁ ଧରି ଯମଦଗ୍ନି ସୁତ। ବୁଲାଇଲେ ସାତବାର ମୁଖେ ମନ୍ତ୍ର ପଢ଼ି, ବେଳୁ ବେଳ ଶକତିର ତେଜ ଗଲା ବଢ଼ି। ଦିଶିଲା ଅନଳ ଗଦା ପ୍ରାୟ ଚାହୁଁ ଚାହୁଁ, ବେଳୁ ବେଳ ଭୟଙ୍କର ହେଲା କହୁଁ କହୁଁ। ସାତ ଦ୍ୱୀପ ସାତ ସିନ୍ଧୁ ହେଲା ଟଳମଳ, ପାତାଳରେ ଥାଇ ଭୟ କଲେ ନାଗବଳ। ପ୍ରଳୟ ନଳ ପ୍ରାୟ ଦେଖି ଦେବତାଏ, ବିଚାରନ୍ତି ନାଶ ଜୀବ ଜୟଧ୍ୱଜ ରାଏ। ଶକତିର ତେଜ ଆମ୍ଭେ ନ ପାରୁଛୁ ସହି, ଏହି କ୍ଷଣି ନୃପତି କି ପକାଇବ ଦହି। ଜୟଧ୍ୱଜ ମନେ ମନେ ସୁମରଇ ହରି, ଏତେବେଳେ ମୋ ଜୀବନ ରଖ ଦଇ ତାରି। ମୁହିଁ ତବ ପାଦ ତଳେ ଦାସର ଯେ ଦାସ, ଜୟଧ୍ୱଜ ମନ କଥା ଜାଣି ପୀତବାସ। ଚକ୍ର ଆଣିଦେଲେ ତାହା ନ ଦେଖିଲେ କେହି, ତାର ନାମ ବିଷ୍ଣୁ ଚକ୍ର ବୈଷ୍ଣବୀ ସେହି। ଶେଷ କତି ଗୋଟା ପାଇ ଜୟଧ୍ୱଜ ବୀର, ନିର୍ଭୟରେ ରହିଅଛି ନାହିଁ ତାର ଡର। ଶକତି ମାରନ୍ତେ କୋପେ ରେଣୁକାନନ୍ଦନ, ପବନ ହୁଁ ବେଗେ ଯାଇ ଘୋଟିଲା ଗଗନ। ହାହାକାର ଶବଦରେ ପୁରିଲା ମେଦିନୀ, ଜୟଧ୍ୱଜ ବୈଷ୍ଣବୀ ଚକ୍ର କରେ ଘେନି। କାଟି ପକାଇଲା ସେହି ଶକତି କି ବଳେ, ଖଣ୍ଡ ଖଣ୍ଡ ହୋଇ ଆସି ପଡ଼ିଲା ସେ ତଳେ। ସାଧୁ ସାଧୁ ଶବଦରେ ପୁରିଲା ଆକାଶ, ଜୟ ଜୟ ଶବଦରେ ପୂର୍ଣ୍ଣ ଦଶ ଦିଶ। ଜୟ ଧନ୍ୟ ଜୟଧ୍ୱଜ ତୁହି ଧନ୍ୟ ତୋର ପିତା, ଧନ୍ୟ ଧନ୍ୟ ବାବୁ ତୋର ଗର୍ଭଧାରୀ ମାତା।
ଏମନ୍ତେ ପ୍ରଶଂସା ବାଣୀ ଶୁଣି ଜୟଧ୍ୱଜ, ବୋଇଲା ପ୍ରତିଜ୍ଞା ମୋର ଶୁଣ ଆହେ ଦ୍ୱିଜ। 3 ଦିନ 3 ରାତି ମାଇଲୁଣି ବାଣ, ମୋହର ନାରାଚ ତୁହ ସହ କିଛି କ୍ଷଣ। ସହିପାରିଲେ ମୁଁ ତୋତେ ବୋଲିବି ନା ବୀର। ଏହା କହି ପାଶ ଅସ୍ତ୍ର ମାଇଲା ସତୋର, ବାନ୍ଧି ପକାଇଲା କର ଚରଣ ତାଙ୍କର। ବହୁତ ପ୍ରଶଂସା କଲେ ସ୍ୱର୍ଗରେ ଅମର। ରଥୁ ଡେଇଁ ଯାଇ ବେଗେ ରାଜା ଜୟଧ୍ୱଜ, ପରଶୁରାମଙ୍କ ଦେହେ ଦେଇବେନି ଭୁଜ। ତୋଳି ଆଣି ବସାଇଲା ଆପଣାର ରଥେ, ଜୟ ପତାକା ଉଡ଼ାଇ ଦେଲା ରାଜପଥେ। ଅନ୍ତରୀକ୍ଷେ ଭୃଗୁ ମୁନି ଦେଖୁଥିଲେ ରଣ, ଜୟଧ୍ୱଜ ପାଶେ ଆସି ମିଳିଲେ ତକ୍ଷଣ। ଦେଖି ନୃପବର ତାଙ୍କୁ କଲା ପାଦ ପୂଜା, କି କାର୍ଯ୍ୟେ ଆସିଛ ବୋଲି ପଚାରିଲେ ରାଜା। ମୁନି ବୋଇଲେ ଅଟଇ ଏ ମୋହର ନାତି, ଏହାଙ୍କୁ ତୁ ଛାଡ଼ି ଦିଅ ଆହେ ନରପତି। ତୋହର ଯେ ବୀରପଣ ଦେଖିଲୁ ନୟନେ, ଏ ପରଶୁରାମ ବୀର ଏ ତିନି ଭୁବନେ। ବିଷ୍ଣୁ ଅଂଶେ ଜନମିଏ ନିବାରିଲା ଦୁଷ୍ଟ, ବୀରଙ୍କ ମଧ୍ୟେ ଅଟଇ ଏ ପୁଣି ଗରିଷ୍ଠ। ବିଷ୍ଣୁ ଅବତାର ମଧ୍ୟେ ଏକ ଅବତାର, ତୋହ ବିନା ବାନ୍ଧିବାକୁ ସମର୍ଥ କାହାର। ଭକତ ବାନ୍ଧି ପାରଇ ବିଷ୍ଣୁକୁ କେବଳ, ବନ୍ଧନୁ ମୁକତ କରି ଦିଅ ମହିପାଳ। ଜୟଧ୍ୱଜ ବୋଲଇ ହେ ମୁନିବର ଶୁଣ, ମହତ୍ତର ବାକ୍ୟ ହାତୀ ଦାନ୍ତ ଠାରୁ ଟାଣ। ଅସ୍ତ୍ର ତ୍ୟାଗ କରିବାକୁ କରିଛନ୍ତି ପଣ, ମୋତେ ମାରି ନ ପାରିଲେ କରି ମହାରଣ। ଏବେ କ୍ଷତ୍ରିବୃତ୍ତି ଛାଡ଼ି ହୁଅନ୍ତୁ ସେ ମୁନି। ଭୃଗୁ ମୁନି ବୋଇଲେ ଯେ ବଚନ ଶୁଣି, ଆଜିଠାରୁ ତପ ଯାଇ କରିବଟି ଜାଣ। ଭାଙ୍ଗିଦେଲୁଣି ତୁ ରାଜା ସବୁ ତାର ଟାଣ। ପରଶୁରାମଙ୍କ ପାଦେ ଜୟଧ୍ୱଜ ଲୋଟି, କର ଦୁଇ ଯୋଡ଼ି ସ୍ତୁତି କଲା ପୁଣି ଉଠି। ବିଷ୍ଣୁ ଅବତାର ତୁମେ ଯମଦଗ୍ନି ସୁତ, ମୋର ଦୋଷ କ୍ଷମା କର ମୁହିଁ ତୁମ୍ଭ ଭକ୍ତ। ଏମନ୍ତେ ବହୁତ ସ୍ତୁତି କଲେ ତାଙ୍କୁ ରାଜା, ଧୂପ ଦୀପ ଦେଇ କଲେ ତାଙ୍କ ପାଦ ପୂଜା। ପ୍ରସନ୍ନେ ପରଶୁରାମ ଗଲେ ତହୁଁ ଚଳି, ତପବନେ ରହି ତପ କଲେ ମହାବଳୀ। ଆନନ୍ଦରେ ରାଜାମାନେ ଗଲେ ଯେ ଝାପୁରେ, ଜୟଧ୍ୱଜର ପ୍ରଶଂସା କରି ସବୁଠାରେ। ସୁରସେନ ଆଦି ଚାରି ଭାଇ ତହୁଁ ଗଲେ, ଆପଣା ଆପଣା ରାଜେ ପ୍ରବେଶ ହୋଇଲେ। ପୃଥିବୀର ରାଜା ତାଙ୍କୁ ଦେଲେ ଡରେ କର, ଭାର୍ଗବଙ୍କୁ ଜୟ କରି ହେଲେ ମହାବୀର। ଦୀନ ଗୋପୀନାଥ ଭଜେ ଅଚ୍ୟୁତ ଶରଣ, ଅନ୍ତିମ କାଳକୁ ପ୍ରଭୁ ତୁମେ ହିଁ କାରଣ। ବିଦେହ ରାଜାର ତପସ୍ୟା ଓ ଦିଗ୍ବିଜୟ। କହୁଛନ୍ତି କୂର୍ମ ରୂପୀ ଦେବ ମଧୁହାରୀ, ଜୟଧ୍ୱଜ ଚରିତ ଯେ ପାପ ନାଶକାରୀ। ଆବରତା ବୀରପଣ କହୁଅଛି ଶୁଣ, ଶୁଣିଲେ ଯମ ଦେବତା ନ ଦଣ୍ଡିବେ ଜାଣ। କଶ୍ୟପ ଭାରି ଯାତନ ଉଦରୁ ସମ୍ଭୂତ, ଭୃଙ୍ଗୁ ନାମରେ ରାକ୍ଷସ ମହାବଳବନ୍ତ। ତ୍ରିବିକ୍ରମ ରୂପେ ତାକୁ ମାଇଲେ ଶ୍ରୀହରି, ତାର ପୁତ୍ର ରମ୍ଭା ହେଲା ଦେବଙ୍କ ବୈରୀ। ଜୁମ୍ଭ ନାମେ ହେଲା ତାର ପ୍ରତାପୀ କୁମାର, ତାହାର ପୁତ୍ରର ନାମ ଜୟ ମହାବୀର। ବାସବ ତାହାକୁ ମାରିଦେଲେ ଜମ୍ଭ ଭେଦି, ଜୁମ୍ଭର ପୁତ୍ର ବିଜୟ ହୋଇଲା ବିବାଦୀ। ତାହାର ପୁତ୍ରକୁ ଜୁମ୍ଭ ପାଇଲା ମୁସଳ, ତାକୁ ମହାଭୟ କଲେ ଦେବ ଆଖଣ୍ଡଳ। ମୁଦ୍ରାବତୀ କନ୍ୟାକୁ ସେ ବଳେ ନେଲା ହରି, ବଛପି ମାଇଲା ତାକୁ ଭେଦି ବସୁନ୍ଧରୀ।
ତାହାର ପୁତ୍ରକୁ ଦେହ ଅତି ବଳବନ୍ତ, ତାହାର ପୁତ୍ର ବିଦେହ ନାମରେ ଦଇତ। ଶୋଭାବତୀ ପୁର ତାର କଟକ ଅଟଇ, ସୁବୁଦ୍ଧି ନାମେ ତାହାର ମନ୍ତ୍ରୀ ଅଛଇ। ବହୁତ କାଳରୁ ସେହି କରେ ମନ୍ତ୍ରୀପଣ, ବୁଦ୍ଧିରେ ଶୁକ୍ର ସମାନ ବଳବନ୍ତ ପୁଣ। ଦିନେ ବିଦେହ ଦାନବ ମନ୍ତ୍ରୀ ସଙ୍ଗତରେ, ଭ୍ରମଣ କରୁ ପଶିଲା ନନ୍ଦନ ବନରେ। ଇନ୍ଦ୍ର ଦେବତାର ସେହି ଅପୂର୍ବ କାନନ, ବିଜେ କରିଛନ୍ତି ତହିଁ ଦେବ ମଘବାନ। ସ୍ୱର୍ଗ ଅପସରାଗେ କରୁଛନ୍ତି ନୃତ୍ୟ, ନାନାବିଧ ଅଳଙ୍କାରେ ହୋଇଣ ମଣ୍ଡିତ। ଇନ୍ଦ୍ରର ସମ୍ପଦ ଦେଖି ବିଦେହ ଅସୁର, ମନ୍ତ୍ର କି ପୁଛଇ ଏହି ଉଦ୍ୟାନ କାହାର? କିଏ ଏଥି ବସି ଅଛି କହ ମନ୍ତ୍ରୀ ବର। ସୁବୁଦ୍ଧି ଦାନବ ବୋଲେ ଶୁଣ ଦୈତ୍ୟ ବର, ମଧ୍ୟରେ ଯେ ବସି ଅଛି ସ୍ୱର୍ଗର ମଘବା, ତାହାର ସମ୍ପଦ କଥା ତୋତେ କି କହିବା? ଇନ୍ଦ୍ର ସମ୍ପଦରୁ ଆଉ ଅଛି କି ସମ୍ପଦ? ନୃତ୍ୟ ଯେ କରନ୍ତି ସେହି ଅପସରା ବୃନ୍ଦ, ସଭାରେ ଯେ ବସିଛନ୍ତି ସେମାନେ ଦେବତା। ନନ୍ଦନ ବନ ଏହାର ନାମ ମହାରଥା। ଶୁଣି ବିଦେହ ଦାନବ ବୋଇଲେ ଯେ ହସି, ଚାଲ ଏ ନନ୍ଦନ ବନ ମଧ୍ୟେ ଯିବା ପଶି। ଇନ୍ଦ୍ରକୁମାରୀ ଘେନିବା ଏହାର ସମ୍ପଦ, ଆମ୍ଭପୁରେ ରହିବେ ଅପସରା ବୃନ୍ଦ। ସୁବୁଦ୍ଧି ଦାନବ ଶୁଣି ବୋଲଇ ଏମନ୍ତ, ତିନି ପୁରେ ନାହିଁ ଇନ୍ଦ୍ର ତୁଲ୍ୟ ବଳବନ୍ତ। ତୋହର ଉପର ବଂଶେ ମହାବଳୀ ଜମ୍ଭ, ସ୍ୱର୍ଗକୁ ସେ ଧାଡ଼ି ଦେଲା ମନେ ବହି ଦମ୍ଭ। ଏହି ଇନ୍ଦ୍ର ବଜ୍ରେ ତାକୁ ପକାଇଲା ମାରି, ତେଣୁ ଜମ୍ଭ ଭେଦି ନାମ ହୋଇଲା ଏହାରି। ଯେବେ ଏହାର ସମ୍ପଦ ନେବାକୁ ତୋ ମନ, ତପସ୍ୟାରେ ତୋଷ ଯାଇ କମଳ ଆସନ। ପ୍ରସନ୍ନ କରାଇ ତାଙ୍କ ଠାରୁ ପାଇବର, ଦେବ ଇନ୍ଦ୍ର ହୋଇ ସୁଖେ ସ୍ୱର୍ଗ ଭୋଗ କର। ମନ୍ତ୍ରୀ ବଚନେ ଦାନବ ବୀର ତହୁଁ ଗଲା, ମନ୍ତ୍ରୀର ହସ୍ତେ ଆପଣା ରାଜ୍ୟ ସମର୍ପିଲା। ହିମାଳୟ ପର୍ବତର ଗଙ୍ଗା ନଦୀ ତୀରେ, ଘୋର ତପ କଲା ବସି ରହି ଅନାହାରେ। ଖରାବେଳେ ପଞ୍ଚ ଅଗ୍ନି ଥାପି କରେ ଜପ, ଶୀତ ବରଷା ସହିଣ କରଇ ସେ ତପ। ଏମନ୍ତେ ଗଲା ସହସ୍ର ବରଷ ଯେ ବହି, ହଂସ ପୃଷ୍ଠେ ବିଜେ କଲେ ବ୍ରହ୍ମା ଆସି ତହିଁ। ବୋଇଲେ ଦାନବ କିମ୍ପା କରୁଅଛୁ ତପ, ଅନାହାରେ ରହି ମହାମନ୍ତ୍ର କରୁ ଜପ। ପ୍ରସନ୍ନ ହୋଇଲୁ ଆମ୍ଭେ ଅଟୁ ବେଦବର, ତୋହର ଇଚ୍ଛାରେ ତୁହି ମାଗି ଘେନ ବର। ଆଖି ମେଲି ସେ ଦାନବ ଶୂନ୍ୟକୁ ଚାହିଁଲା, ମରାଳ ବାହନେ ବିଜେ ବ୍ରହ୍ମାଙ୍କୁ ଦେଖିଲା। ଚାରି ମୁଖେ ଚାରି ବେଦ କରୁଛନ୍ତି ଗାନ, ଚରଣେ ପ୍ରଣମି ବୋଲେ ଦାନବ ରାଜନ। ନିସ୍ତରିଲି ନିସ୍ତରିଲି ଦେଖିଲି ନୟନେ, ଏହି ବର ଗୋଟି ମତେ ଦିଅ ସୁପ୍ରସନ୍ନେ। ତିନି ପୁରେ ବୋଲାଇବି ମୁହିଁ ମହାବୀର, ବଜ୍ର ହୁଆଣ୍ଟ ହୋଇବ ମୋହର ଶରୀର। କାମରୂପୀ ହେବି ମୁହିଁ ଜିଣିବି ଜଗତ, ମୋହର ଦେହରେ ବଳ ହେବ ପ୍ରମିତ। ରୁଦ୍ର ସର ବିଷ୍ଣୁ ସର ଇନ୍ଦ୍ର ସର ଆଦି, ଉପୁଡ଼ି ପଡ଼ିବ ଦେହେ ତିଳେ ହେନ ଭେଦି। ବ୍ରହ୍ମସର ଅଗ୍ନିସର ଆଦି ଯେତେ ସର, ମୂଳ ବଙ୍କା ହୋଇଯିବ ଶରୀରେ ମୋହର। ଶକତି ତ୍ରିଶୂଳ ଚକ୍ର ନ ଭେଦିବ ଅଙ୍ଗେ, ହାରିଯିବେ ଦେବେ ରଣ କରି ମୋର ସଙ୍ଗେ। ଦାନବ ଗନ୍ଧର୍ବ ଯକ୍ଷ ହସ୍ତେ ନ ମରିବି, ଅନଳ ମଧ୍ୟରେ ପଡ଼ି ପୋଡ଼ି ମୁଁ ନ ଯିବି। ଜଳରେ ବୁଡ଼ିଲେ ପ୍ରାଣ ନ ଯିବ ମୋହର, ମାୟାବଳୀ ସାଧିବି ମୁଁ ଏହି ତିନି ପୁର। ବ୍ରହ୍ମା ବିଷ୍ଣୁ ରୁଦ୍ର ଯୁଦ୍ଧେ ନ ପାରିବେ ମୋତେ, ଇନ୍ଦ୍ର ଆଦି ଦିଗପାଳେ ଦେବତା ସହିତେ। ଅସ୍ତୁ ହେଉ କହି ତହୁଁ ଗଲେ ବେଦବର, ବାଟେ ଭେଟିଲେ ଇନ୍ଦ୍ରାଦି ଦେବତା ନିକର। ବୋଇଲେ ଭୋ ପିତାମହ କଲ ତ ନୀତି, ଅମର ବର ପାଇଲା କୌଣ ପପତି। କାହିଁରେ ତ ନ ମରିବ ଦେଲ ଏହି ବର। ବ୍ରହ୍ମା ବୋଇଲେ ମୋ ସଙ୍ଗେ ଆସ ବଜ୍ରଧର, ଶ୍ରୀହରିଙ୍କି କହିବା ସେ କରିବେ କାରଣ। ଶୁଣି ପୁରୁହୁତ ଗଲେ ଘେନି ଦେବଗଣ। କ୍ଷୀର ସିନ୍ଧୁରେ ଶ୍ରୀହରି ପାଶେ ଯାଇ ମିଳି, ଲକ୍ଷ୍ମୀ ଠାକୁରାଣୀ ଘେନି ବିଜେ ବନମାଳୀ। ଦେବତାଙ୍କ ସ୍ତୁତି ଶୁଣି ପଚାରିଲେ ହରି, କି ନିମନ୍ତେ ଆସିଅଛ କହ କୁଶଧାରୀ। ବୋଇଲେ ଯେ କୁଶଧାରୀ ଶୁଣ ତୁ ଅଚ୍ୟୁତ, ବିଦେହ ଦାନବ ତପେ ତୋଷିଲା ମୋ ଚିତ୍ତ। ତାହାକୁ ଅମର ବର ଦେଲି ନ ବିଚାରି, ଏଥକୁ କି ପ୍ରତିକାର କର ଦୈତ୍ୟାରି। ଶ୍ରୀହରି ବୋଇଲେ ତୁମ୍ଭେ ନିଜ ପୁରେ ଚଳ, ବ୍ରାହ୍ମଣ ବେଶ ଧଇଲେ ପ୍ରଭୁ ଆଦି ମୂଳ। ବର ପାଇ ଆନନ୍ଦରେ ଆସୁଛି ଦଇତ, ଶ୍ରୀ ବିଷ୍ଣୁ ମାୟାରେ କଲେ ତାହାକୁ ମୋହିତ। ଦଇତ ଦେଖିଲା ବାଟେ ଏକ ଦ୍ୱିଜବର, ଅତି ବୃଦ୍ଧ ନାହିଁ କର ଚରଣ ତାହାର। ଦୈତ୍ୟ ବୋଇଲା ବିପ୍ର ଏମନ୍ତ କେ ଗଲା, ହାତ ଗୋଡ଼ କାଟି ତୋତେ ବାଟେ ପକାଇଲା। ଶ୍ରୀହରି ବୋଇଲେ ଶୁଣ ଆହେ ବୀରମଣି, ବହୁତ କାଳ ସେବିଲି ମୁହିଁ କୁଶ ପାଣି। ଖରା ବରଷା ଶୀତ ମୁଁ ଅଛି କଷ୍ଟେ ସହି, ସହସ୍ର ବରଷେ ମୋତେ ଦେଖାଇଲେ ବିହି। ବୋଇଲେ କି ଇଚ୍ଛା ତୋର ମାଗି ଘେନ ବର, ମୁଁ ବୋଇଲି ମୋତେ ପ୍ରଭୁ କର ଯେ ଅମର। ହେଉ କହି ମୋ ପାଶରୁ ହୋଇଲେ ଅନ୍ତର, ବର ପାଇବାରୁ ମୋର ଆନନ୍ଦ ଅପାର। ତୀର୍ଥ କରିବା ନିମନ୍ତେ ଘେନି କିଛି ଧନ, ଯାଉଥିଲି ବାଟେ ମୋତେ ଧରି ଦୁଇ ଜଣ। ଧନ ଯାକ ନେଇ ହାତ ଗୋଡ଼ କାଟି ଦେଇ, ଏଠାରେ ପକାଇ ଦେଲେ ନ ପାରଇ ଯାଇ। ଯେତେ ମାଡ଼ ମାରିଛନ୍ତି କି କହିବି ତାହା, କଥା କହି ପାରୁନାହିଁ ଆହେ ଦୈତ୍ୟ ନାହା। ନାସା ବାଟେ ଆତ ଜାତ ହେଉଛି ନିଶ୍ୱାସ, ଦେଖ ମୋତେ ଧଇଲାଣି ଆସି 49। ଏହି କ୍ଷଣି ପ୍ରାଣ ଯିବ ଦେଖୁ ଦେଖୁ ତୁମ୍ଭେ, ଅମର ବର ପାଇ ମୁଁ ମରୁଅଛି ଏବେ। ଏହା କହୁ କହୁ ମଲା ବୃଦ୍ଧ ଦ୍ୱିଜବର, ଦେଖି ଆଚମ୍ବିତ ହେଲା ଦାନବ ଈଶ୍ୱର। ମନେ ବିଚାରିଲା ମୁହିଁ କରିବି କେମନ୍ତ, ଜନମ ହେଲେ ମରଣ ଅଟଇ ନିୟତ। ଜାଣିଥିଲେ ଅବା ହୋଇପାରେ ସାବଧାନ। ଏମନ୍ତ ବିଚାରି ତହୁଁ ଗଲା ତପସ୍ଥାନ, ପୁଣି ତପ କଲା ବସି ଜାଣି ବେଦବର। ବୋଇଲେ କିମ୍ପାଇ ତପ କରୁ ପାଇବର। ଦାନବ ବୋଇଲା ମୋର ମୃତ୍ୟୁ ଭେଦ କହ, ହସି ବୋଇଲେ କଥାକୁ ଲୋକ ପିତାମହ। ମାନବ ହସ୍ତରେ ତୋର ମରଣ ନିୟତ, ସେ ମାନବ ହୋଇଥିବ ବିଷ୍ଣୁର ଭକତ। ରାଜବଂଶେ ଜାତ ହୋଇଥିବ ସେହି ପୁଣି, ଅନ୍ୟ ବାଣେ ନ ମରିବୁ ଆରେ ବୀରମଣି। ବ୍ରହ୍ମା ବିଷ୍ଣୁ ଶିବ ଅଂଶ ଜାତ ଯେଉଁ ବାଣ, ସେ ବାଣ ଘେନିବ ବାବୁ ତୋହର ପରାଣ। ଶିର କାଟିରେ ତୋହର ନ ଯିବ ଜୀବନ, ନାଭି ଭେଦି ପ୍ରାଣ ଲିଙ୍ଗ କଲେଟି ଛେଦନ। ମରିବୁ ଏ କଥା ସତ ଆରେ ଦୈତ୍ୟ ରାଜ, ରାତ୍ରେ ତୋତେ ନେଇ ନ ପାରିବ ଯମରାଜ। ଦିବସରେ ନ ମରିବୁ ଏ କଥା ପ୍ରମାଣ, ସଞ୍ଜ ସକାଳେ ମାରିବ ଯେବେ ପୁଣି ବାଣ। ତେବେ ତୁ ମରିବୁ ଏହି ତୋର ମୃତ୍ୟୁ ଭେଦ।
ଆନ ନୋହିବ କଦାପି ଏ ବଚନ ସିଦ୍ଧ। ଏହା କହି ବେଦବର ଗଲେ ଅନ୍ତର୍ଧ୍ୟାନେ। ଦାନବ ମଣି ମିଳିଲା ଆପଣା ଭୁବନେ। ସୁବୁଦ୍ଧି ମନ୍ତ୍ରୀର ଆଗେ କହିଲା ସମସ୍ତ। ମନ୍ତ୍ରୀବର ବୋଇଲା, ତୁ କଲୁ ମନ୍ଦ କୃତ୍ୟ। ବିଷ୍ଣୁ ଚକ୍ର ମାୟାରେ ତୁ ପଡ଼ିଗଲୁ ମୋହ। ଜାଣି ନ ପାରି ନାଶିଲୁ ଆପଣାର ଦେହ। ସେ ବୃଦ୍ଧ ବ୍ରାହ୍ମଣ ଅଟେ ସାକ୍ଷାତରେ ହରି। ବୁଝି ନ ପାରିଲୁ ବୀର ମାୟାକୁ ତାହାରି। ବ୍ରହ୍ମାର ବଚନ ହୋଇ ପାରଇ କିଆନ। ବିପ୍ର କଥାରେ ତୁ ପଡ଼ି ହରାଇଲୁ ଜ୍ଞାନ। ଆପଣା ଇଚ୍ଛାରେ ଆପେ ବଞ୍ଚିଲୁ ମରଣ। ଶୁଣି ସେ ଦାନବ ମଣି ମନ୍ତ୍ରୀର ବଚନ। କୋପରେ ବୋଇଲା, ମୁହିଁ ବିଷ୍ଣୁଙ୍କୁ ମାରିବି। ପଛେ ଯାଇ ବାସବର ପୁର ଉଜାଡ଼ିବି। ମନ୍ତ୍ରୀ ବୋଇଲେ, ଏମନ୍ତ ନୁହଁ ବ୍ୟବହାର। ମହାକ୍ଷୀର ସମୁଦ୍ରରେ ଶ୍ରୀ ବିଷ୍ଣୁର ଘର। ଆଗ ସାଧିବା ଅସୁର ବଳ ଚାଲ ଯାଇ। ମହାମହାସୁରମାନେ ଅଛନ୍ତି ଯେ ତହିଁ। ତାହାଙ୍କୁ ଆଣି ଆମ୍ଭର ଥାଟେ ମିଶାଇବା। ବହୁତ ଥାଟ ହୋଇଲେ ସ୍ୱର୍ଗପୁର ନେବା। ପାତାଳ ସାଧି ବିଷ୍ଣୁଙ୍କୁ କରିବା ନା ଜୟ। କୈଳାସ ସାଧି ନେବା ଶିବର ଆଳୟ। ସମୁଦ୍ର ସାଧି ବରୁଣ ପୁର ଆମ୍ଭେ ନେବା। ବହୁତ ରତ୍ନ ଭଣ୍ଡାରେ ଆଣି ତା ଥୋଇବା। ପୃଥିବୀ ସାଧିବା ତହୁଁ ଶୁଣ ମହାବୀର। ତିନି ପୁରେ ଦାନବଙ୍କ ହେବ ଅଧିକାର। ମନ୍ତ୍ରୀ ବଚନେ ଅସୁର କଲା ସନମତ। ବୋଇଲା, ଥାଟ ଆମ୍ଭର ସାଜ ହୋ ଦୁରିତ। ମନ୍ତ୍ରୀ ବୋଇଲା, ଶ୍ରୀମୁଖ ଗୋଟିଏ ଲେଖିବା। ଦାନବର ବୀର ମାନଙ୍କୁ ପାଖେ ପଠାଇବା। ଯେ ଆସିବେ ତାଙ୍କୁ ଆମ୍ଭେ କରିବା ଆଦର। ନ ମାନିବା ଲୋକ ସଙ୍ଗେ କରିବା ସମର। ଦାନବପତି ବୋଲଇ, ନ କର ବିଳମ୍ବ। ଶ୍ରୀମୁଖ ଲେଖିବା ପାଇଁ କଲା ସେ ଆରମ୍ଭ। ଲେଖନ ପତର ଧରି ଲେଖଇ ସେ ଆଗ। ବିଦେହ ନାମେ ଦାନବ କୂଳର ଯେ ବାଘ। ଧୁନ୍ଧୁ ବଂଶେ ଜନମ ଯେ ଗୁଣର ସାଗର। ଶୋଭାବତୀ ପାଟଣାରେ ଅଟଇ ତା ଘର। ଯେଉଁ ଶୋଭାବତୀ ପୁର ପ୍ଲକ୍ଷ ଦ୍ୱୀପେ ସାର। ଅତି ଯତ୍ନେ ଗଢ଼ିଥିଲା ଯାହା ବେଦବର। ଘର ସବୁ ସ୍ଫଟିକରେ ହୋଇଛି ନିର୍ମାଣ। ଜକ ଜକ ଦିଶୁଛନ୍ତି ଯହିଁ ଖମ୍ବମାନ। ଶୋଭାରେ ଅମରାବତୀ ନିନ୍ଦଇ ସେ ପୁର। ତେଣୁ ଶୋଭାବତୀ ନାମ ଦେଲେ ବେଦବର। ବ୍ରହ୍ମାର ବର ପାଇ ସେ ଦନୁଜ ରାଜନ। ବଳେ ଘେନିଣ ବିଚାର ଅମର ଭୁବନ। ଯାହାର ପ୍ରତାପ ସହି ନ ପାରଇ ମହି। ତାହାର ଶ୍ରୀମୁଖ ଆଜ୍ଞା ଯେ ଦାନବ ପାଇ। ଆସିବ ତାହାକୁ ସେହି କରିବେ ଆଦର। ନ ଆସିଲେ ତାହା ସଙ୍ଗେ କରିବେ ସମର। ଏମନ୍ତ ଦେଖି ଦୂତଙ୍କ ହସ୍ତେ ପଠାଇଲା। ଦାନବମାନଙ୍କ ହସ୍ତେ ଦୂତ ନେଇ ଦେଲା। ଆନନ୍ଦେ ଅସୁର ବଳ ଅଇଲେ କମାଡ଼ି। ଶୋଭାବତୀ ପାଟଣାକୁ ଘର ଦ୍ୱାର ଛାଡ଼ି। ପାତାଳରେ ଥିଲେ କେତେ ନାରାୟଣ ଡରେ। କେତେ ଶୁଣି ଲୁଚିଥିଲେ ସମୁଦ୍ର ଭିତରେ। ସେମାନଙ୍କ ନାମ ପୁଣ ଆହୋ ସୁର ମୁନି। ସୁମୁଖ ଦୁର୍ମୁଖ ନାମେ ଏ ଅସୁର ବେନି। କଙ୍କ ଧଙ୍କ ଦୁଇ ବୀର ମହାବଳବନ୍ତ। ସଙ୍କଟ ନିକଟ ଦୁଇ ଅସୁର ଧୁମାନ୍ତ। ହୟଶିରା ଗଜଶିରା ଶଙ୍ଖ ନାଭି ବୀର। ବିକରାଳ ଶ୍ରୀ କଟାଳ କଟାଳ ଆବର। ସୁଜଙ୍ଘ ପ୍ରଜଙ୍ଘ ସ୍ଥୂଳ ଜଙ୍ଘ ଏହି ତିନି। କ୍ଷଣକେ ବୁଲି ପାରନ୍ତି ସକଳ ମେଦିନୀ। ନାଗାନ୍ତକ ଜାଗାନ୍ତକ ଏବେନି ଅସୁର।
କ୍ଷଣକେ ସାଧି ପାରନ୍ତି ଅମର ନିକର। ଖୁରଣ ସଖୁର ଚକ୍ଷୁ ବିକୃତ ଲୋଚନ, ସ୍ଥୂଳକାୟ ବୃହତ୍କାୟ ତ୍ରିକୂଟ ନୟନ। ଏମନ୍ତେ ଯେ ବୀରମାନେ ଶୋଭାବତୀ ପୁରେ, ଖଟିଲେ ବିଦେହ ଦୈତ୍ୟ ପାଦେ ପ୍ରାଣ ଡରେ। ଗୌରବ କରି ତାଙ୍କୁ ରଖିଲେ ବିଦେହ, ସେନାପତି ପଦେ ଶାଢ଼ୀ ଦେଇ କଲା ସ୍ନେହ। ହୋଇଲେ ଦାନବ କଳ 32 ପରାର୍ଧ, ମହାବଳ ମହାବୀର ସର୍ବେ ମହାଯୋଦ୍ଧ। ଆନନ୍ଦ ହୋଇ ବିଦେହ ମନ୍ତ୍ରୀ କି କହଇ, ଆମ୍ଭର ଥାଟକୁ ଦେଖି ଯମହିଁ ଡରଇ। ସ୍ୱର୍ଗ ଭୁବନକୁ ଆମ୍ଭେ ଯିବା ଚାଲ ବାହି, ଶୁଣି ମନ୍ତ୍ରୀ ଥାଟ ସଜ କଲା ବେଗେ ଯାଇ। ଚଳିଲେ ଅସୁର ବଳ 10 ଜୁଣ ମାଡ଼ି, ଋଷି ମୁନିଙ୍କି ଖାଇଲେ ବାଟେ ଧରି ଗୋଡ଼ି। ଗୋରୁ ବ୍ରାହ୍ମଣ ଦେଖିଲେ ହୁଅନ୍ତି ଆନନ୍ଦ, ଗୋଟା ଗୋଟା ଧରି ଗିଳି ଦିଅନ୍ତି ସେ ମନ୍ଦ। କାହାର ଆଖି ଦିଶଇ ଗିରି କ୍ରୋଟ ପରି, ଗଜଦନ୍ତ ଠାରୁ ବଡ଼ ଦାନ୍ତ ବା କାହାରି। ପର୍ବତ ପ୍ରାୟ ଦିଶଇ କେଉଁ ଦୈତ୍ୟ ଗୋଟା, କାହାର ବା ଜଙ୍ଘ ଦୁଇ ହୋଇଅଛି ମୋଟା। କାହାର ଶିର ଲାଗଇ ସୂର୍ଯ୍ୟ ରଥେ ଯାଇ, କାହା ଦେହ ଶିରାମୟ ଭୀଷଣ ଦିଶଇ। କାହା ନାକ ଖୁର ପରି କୁଲା ପରି କାନ, କାହାର ନଖ ଦିଶଇ ଖୁରୁପି ସମାନ। କାହାର କେଶ ଖାଙ୍କର ଭୟଙ୍କର ଅତି, ଦେଖିଲେ ଡର ମାଡ଼ିବ କାହାର ମୂରତି। ଘଡ଼ଘଡ଼ି ପରି ଶୁଭେ ରଡ଼ି ତାହାଙ୍କର, ତର୍ଜନ ଗର୍ଜନ କରି ଧାମନ୍ତି ଅସୁର। ଛୁରୀ ଖଣ୍ଡା ତରବାରୀ କୁନ୍ତ ଯେ ଶାବଳ, ଘେନି ଧାମନ୍ତି ଅସୁରେ ହୋଇ କୁତୂହଳ। ଶକତି ମୁଦ୍ଗର ଧରି ମାରଇ କେ ଚିରା, କାହା ପାଦ ଭରେ କମ୍ପି ଯାଉଅଛି ଧରା। କେହି ଧନୁ ଶର ଧରି ଯାଏ ରଥ ଚଢ଼ି, ବାହାସ୍ଫୋଟ ମାରି କେହି ଯାଉଛି ଦୌଡ଼ି। କେହି ଗଜ ପୃଷ୍ଠେ ବସି ଧରିଛନ୍ତି ଖଣ୍ଡା, ଅଶ୍ୱପୃଷ୍ଠେ ବସି ଅଛି କେବଣ ପ୍ରଚଣ୍ଡା। ଶାର୍ଦ୍ଦୂଳ ଚଢ଼ି ଯାଉଛି କେଉଁ କୌଣପ, କେ ଗଧ ଚଢ଼ି ଯାଉଛି କରେ ଧରି ଚାପ। ଏମନ୍ତେ ଅସୁର ବଳ ନିର୍ଭୟେ ଗମନ୍ତି, ଦେଖି ଆନନ୍ଦ ମନରେ ସେ ଦାନବପତି। ସାରଥି କି ବୋଲେ ମୋର ରଥ ଆଣ ସାଜି, ସାରଥି ଯୋଚିଲା ରଥେ ଚାରି ଗୋଟି ବାଜି। ଉଡ଼ି ପାରନ୍ତି ସେ ଘୋଡ଼ା ଅନ୍ତରୀକ୍ଷ ମାର୍ଗେ, ବିଦେହ ଦୈତ୍ୟ ସେ ରଥେ ବସିଲା କବେଗେ। ସୁବୁଦ୍ଧି ମନ୍ତ୍ରୀ ବସିଲା ରଥେ ଯାଇ, ଟମକ ନିଶାଣ ବାଦ୍ୟେ ମହି ଚମକଇ। ଧାମନ୍ତେ ଗଗନ ମାର୍ଗେ ଦେଖିଲେ ଆଦିତ୍ୟ, ସହସ୍ରେ କିରଣ ଧରି ହୋଇଲେ ଉଦିତ। ଦୂତ ଯାଇ ଜଣାଇଲା ବାସବର ଆଗେ, ଆହୋ ସୁରପତି ଦୈତ୍ୟ ପଶିଲେ ତ ସ୍ୱର୍ଗେ। ବିଦେହ ଦୈତ୍ୟ ଜମ୍ଭୁ ଦୈତ୍ୟ ପଣନାତି, ଶୋଭାବତୀ ପାଟଣୀର ଅଟେ ଅଧିପତି। ବ୍ରହ୍ମାର ବରେ ଅତୁଟ ଅକାଟ ତା କାୟ, ବଡ଼ ପ୍ରତାପୀ ଅଟଇ ସେ ଦାନବ ରାୟ। 32 ପରାର୍ଧ ଦୈତ୍ୟ ଅଛନ୍ତି ତା ସଙ୍ଗେ, ଏକୁ ଏକ ମହାବଳୀ ପଶିଲେଣି ସ୍ୱର୍ଗେ। ବିଚାରି କାର୍ଯ୍ୟ କରିବା ହେଉ ସୁର ରାୟ, ଶୁଣି ଇନ୍ଦ୍ର ଦେହେ ହେଲା କୋପ ଯେ ଉଦୟ। ଆଦିତ୍ୟ ଗଣଙ୍କୁ ଚାହିଁ ବୋଇଲେ ତୁରିତ, ବାଟ ଗାଳପୁରକୁ ନ ପଶୁ ଦଇତ। ଦ୍ୱାଦଶ ଆଦିତ୍ୟ ଗଣ ଘେରି ଗଲେ ଧାଇଁ, ଅନଳକୁ ଆଜ୍ଞା ପୁଣି ଦେଲେ ସୁର ସାଇଁ। ପ୍ରଚଣ୍ଡ ହୋଇ ଶିଖାରେ ପୋଡ଼ି ପକା ତାଙ୍କୁ, ଯେମନ୍ତେ ସେ ନ ଆସନ୍ତି ଅମରପୁରକୁ। ପବନକୁ ବୋଇଲେ ତୁ ସାହା ହୁଅ ଯାଇ, ଯେମନ୍ତେ ଅଗ୍ନି ଦେବତା ଅସୁର ପୋଡ଼ଇ। ବାଟ ନ ଛାଡ଼ିବ ସ୍ୱର୍ଗ ଦ୍ୱାର ଥିବ ରୁନ୍ଧି, ମୁହିଁ ଯାଉଅଛି ତୁମ୍ଭ ପଛେ ସୈନ୍ୟ ସାଜି। ଏମନ୍ତ କହି ବାସବ ରଥରେ ବସିଲା, ମାତଳି ସାରଥି ସେହି ରଥକୁ ବାହିଲା। ରୁଦ୍ର ଦେବତା ଅଇଲେ ରୁଦ୍ରଗଣ ଘେନି, ଦେବ ସୈନ୍ୟ ସେନାପତି ଅଟଇ ସେନାନୀ। ଯମକାଳ ଦଣ୍ଡ ଘେନି ହୋଇଲେ ବାହାର, ଯକ୍ଷଙ୍କୁ ଘେନି ଅଇଲା ମହାତ୍ମା କୁବେର। ବରୁଣ ଦେବତା ଜଳ ପାଶ ଘେନି ଧାଇଁ, ଚିତ୍ରସେନ ଗନ୍ଧର୍ବ ସେ ରଥ ଚଢ଼ି ଯାଇ। ଶୂନ୍ୟରେ ଥାଇ 33 କୋଟି ଯେ ଦେବତା, ଅସୁର ସଙ୍ଗେ ଯୁଝିବା ପାଇଁ କଲେ କଥା। ଯାଇ ନ ପାରି ଦାନବ ରହିଲା ଆକାଶେ, ଆଦିତ୍ୟ ଦେବତା ତେଜ ବିକାଶିଲେ ରୋଷେ। ଅସୁରେ ବୋଇଲେ ଆଉ ନ ପାରିବୁ ସହି, ପ୍ରଚଣ୍ଡ ନଳ ଦେଖ ଭାସୁଅଛି ଦହି। ବିକଳ ଦେଖି ବିଦେହ ଦାନବ ଧାଇଁଲା, ବାର ଆଦିତ୍ୟକୁ ବାର ବିଧା ଯେ ମାଇଲା। ବଜ୍ର ସମ ମଣି ତାହା ପଳାଇଲେ ଡରେ, ଅସୁର ତହୁଁ ମିଳିଲା ଅଗ୍ନି ସମ୍ମୁଖରେ। ଦୈତ୍ୟକୁ ଦେଖି ପ୍ରଚଣ୍ଡ ଅଗ୍ନି ଶିଖା ଉଠେ, ପୋଡ଼ି ନ ଯାଇ ଦାନବ ବୀର ଅଗ୍ନି ପୃଷ୍ଠେ। ବିଧାଏ ମାଇଲା ବହ୍ନି ନ ପାରିଲା ସହି, ପଳାଇଲା ଦାନବର ଆଗରେ ନ ରହି। ତାହା ଦେଖି ଆଗଭର ହୋଇଲା ପବନ, 49 ମୂରତିରେ ବହେ ଘନ ଘନ। ଅଟଳ ଦାନବଙ୍କୁ ସେ ନ ପାରିଲା ଟାଳି, ଚାପଡ଼େ ମାଇଲା ଦୈତ୍ୟ ଦେଇ ତାଙ୍କୁ ଗାଳି। ପବନ ଦେବତା ତହୁଁ ପଳାଇଲେ ଡରେ, ଚାରି ମେଘ ସୈନ୍ୟ ସାଜି ଅଇଲେ ସତୋରେ। ଘଡ଼ଘଡ଼ି ଚଡ଼ ଚଡ଼ି ମାରି ଘନ ଘନ, ଘୋଟି ଗଲେ ଚାରି ମେଘ ଆଚ୍ଛାଦି ଗଗନ। ଘୋର ଅନ୍ଧକାର ହେଲା ନ ଦିଶିଲା କିଛି, ମନ୍ଦର ପର୍ବତ ପ୍ରାୟ ଦୈତ୍ୟ ରହିଅଛି। ଘନ ଘନ ମାରୁଅଛି ଶୂନ୍ୟରେ ବିଜୁଳି, କରକା ପଥର ବୃଷ୍ଟି କେ ପାରିବ କଳି। ମୂଷଳ ଧାରା ପ୍ରମାଣେ ବରସନ୍ତି ନୀର, ନିର୍ଭୟରେ ରହିଅଛି ସେ ଦାନବ ବୀର। ନିର୍ଘାତ ପ୍ରାୟ ଶୁଭୁଛି ଦେଖି ଲାଗେ ଭୟ, ଅସୁରେ ବୋଇଲେ ରଖ ରଖ ଦୈତ୍ୟ ରାୟ। ଏମନ୍ତ କାତର ବାଣୀ ଶୁଣି ବୀରମଣି, ମେଘମଣ୍ଡଳରେ ପୁଣି କୋପେ ଶିର ଝୁଣି। ଚାରି ମେଘକୁ ଯେ ଚାରି ଗୋଟା ମାରେ ମୁଖୀ, ଡରେ ଛାଡ଼ି ପଳାଇଲେ ଗଗନ ଉପେକ୍ଷୀ। ମେଘେ ଭାଙ୍ଗିଗଲେ ଯହୁଁ ତୁଟିଲା ଅନ୍ଧାର, ଦିଗ ପରଳ ହୋଇଲା ଧାଇଁଲେ ଅସୁର। ଦେବସୈନ୍ୟ ସଙ୍ଗେ ଯାଇ ହେଲେ ଭେଟା ଭେଟି, ଗୁରୁଜ ବେଳି କୋପେ ହେଲେ ପିଟା ପିଟି। ବଳିଷ୍ଠ ଦାନବେ ତିଳେ ନ ଘୁଞ୍ଚନ୍ତି ରଣେ, ପିଠି କଲେ ଦେବ ସୈନ୍ୟ ଅସୁରଙ୍କ ବାଣେ। କୋପେ କାର୍ତ୍ତିକେୟ ଚଢ଼ି ମୟୂର ଉପରେ, ମାଇଲେ ଅସୁର ବଳ ତୀକ୍ଷ୍ଣ ନାରାଚରେ। ପଡ଼ିଲେ ବହୁତ ଦୈତ୍ୟ ଖଣ୍ଡ ଖଣ୍ଡ ହୋଇ, ଦେଖି ସୁମୁଖ ଦୁର୍ମୁଖ ଏହି ଦୁଇ ଭାଇ। ବେଢ଼ିଲେ ସୈନ୍ୟ ଘେନି ସେନାନୀଙ୍କ ବଳେ, କୋପେ ଶକତି ଧଇଲେ ଅସୁରଙ୍କ ରଳେ। ଶକତିର ତେଜ ସହି ନ ପାରିଲେ ସେହି, ପଛ ଘୁଞ୍ଚା ଦେଲେ ଦୁହେଁ ନ ପାରିଲେ ସହି। ସକଟ ବିକଟ ଦୁଇ ବୀରେ କଲେ ରୋଷ, ଦୁହେଁ ଦୁଇ ଗଦା ଧରି କରିଣ ଆକ୍ରୋଶ। ମୟୂରକୁ ମାରିବାକୁ ମାଇଲେ ନିଠାଇ, ଶକତିରେ ବେନି ଖଣ୍ଡ ହେଲେ ଗଦା ଦୁଇ। ଦେଖି ଭୟ କରି ଦୁହେଁ ପଛ ଘୁଞ୍ଚା ଦେଲେ, ଆନବୀର ଭୟ ପାଇ ଆଗକୁ ନ ଗଲେ। ଦାନବ ଈଶ୍ୱର ଦେଖି କଲା ମହାକୋପ, ଶରବୃଷ୍ଟି କଲା କରେ ଘେନି ଲୁହା ଚାପ। ଶକତିର ତେଜେ ସବୁ ଶର ଗଲା ଜଳି, ଧାଇଁଗଲା କୋପ ଭରେ ଦୈତ୍ୟ ମହାବଳୀ। ଦେଖି କାର୍ତ୍ତିକେୟ ତାକୁ ମାଇଲେ ଶକତି, ତିଳେ ନ ଭେଦିଲା ଖସି ପଡ଼େ ଯାଇ କ୍ଷିତି। ଭୟ କାର୍ତ୍ତିକେୟ ତହୁଁ ଆଡ଼ ହୋଇଗଲେ, ରୁଦ୍ରଗଣ ଆସି କୋପେ ଦୈତ୍ୟଙ୍କୁ ବେଢ଼ିଲେ। ବାଣେ ଛାଇ ଦେଲେ ଘୋର ଦାନବର ଅଙ୍ଗ, ନିର୍ଭୟ ସେ ବେଳୁ ବେଳ ହୁଏ ପୁଣି ଆଗ। ଦେଖି ରୁଦ୍ରଗଣଙ୍କୁ ଯେ ନ ସ୍ଫୁରଇ କିଛି, ବିଚାରନ୍ତି ଏ କାହିଁରେ ଗଢ଼ା ହୋଇଅଛି। ପର୍ବତ ଫୁଟାଇ ଲୁହା ତୁଟଇ ଯେ ବାଣେ, ଦୈତ୍ୟ ଅଙ୍ଗେ ନ ଭେଦଇ କି ପେଶି ବୁରଣେ। ଏମନ୍ତ ବିଚାରୁ ଦୈତ୍ୟ ଗଦା ଏକ ଧରି, ପିଟନ୍ତେ ସେ ରୁଦ୍ରଗଣ ଗଲେ ଅପସରି। ଧାଇଁଲେ ଗନ୍ଧର୍ବ ବଳ ଚିତ୍ରସେନ ଘେନି, ମାଇଲେ ଦନୁଜ ବଳ ଗଲେ ସଞ୍ଜୀବନୀ। ତା ଦେଖି ବିଦେହ ଦୈତ୍ୟ କୋପେ ପ୍ରଜ୍ୱଳିତ, ଗଦା ଧରି ମାଇଲା ସେ ବଳ ପ୍ରମିତ। ଚିତ୍ରସେନ ଓଗାଳିଲା ବଡ଼ ଟାଣ କରି, ଗଦାରେ ପିଟନ୍ତେ ସେହୁ ଗଲା ଅପସରି। ମଇଁଷି ଉପରେ ଚଢ଼ି ଅଇଲା ଯମ, କାଳଦଣ୍ଡ ଧରି ଅଛି କରି ମହାତମ। ଗଦା ଧରି ସେ ଦାନବ ଯାଉଅଛି ଧାଇଁ, ଯମ କାଳ ଦଣ୍ଡ ଶିରେ ପିଟିଲା କନେଇ। ନ ଭେଦିଲା ତେଡ଼େ ବଡ଼ ଅସ୍ତ୍ର ଗୋଟା ତିଳେ, ଯମ ଛାଡ଼ି ପଳାଇଲା ଡରି ଦୈତ୍ୟ ରାଳେ। ବନ୍ଧୁଗଣ ଓଗାଳିଲେ ଦାନବକୁ ଯାଇ, ବସୁଗଣ ଓଗାଳିଲେ ଦାନବକୁ ଯାଇ। ପ୍ରତାପୀ ଦୈତ୍ୟ ଗଦାରେ ପିଟିଲା ନିଠାଇ, ସହି ନ ପାରି ସେ ତହୁଁ ହୋଇଲେ ଅନ୍ତର। ବରୁଣ ଆସି ପାଶକୁ କଲା ବିସ୍ତାର, ପାଶରେ ପଡ଼ି ଦାନବ ଦେଲା ତା ଛିଣ୍ଡାଇ। ଯେମନ୍ତେ କୁମ୍ଭୀର ଜାଲ ଚିରି ଦେଇ ଯାଇ, ଦେଖି ବରୁଣ ଦେବତା ପଳାଇଲେ ଡରେ। କୁବେର ପିଟିଲା ଗଦା ଦାନବର ଶିରେ, ଗଦା ଭାଙ୍ଗିଗଲା ଦୈତ୍ୟ ତିଳେ ନ ଘୁଞ୍ଚିଲା। ଭୟେ କୁବେର ଦେବତା ଛାଡ଼ି ପଳାଇଲା। ବାସବ ଧାଇଁଲା କୋପେ ବଜ୍ର ଧରି କରେ, ବସିଅଛି ଐରାବତ ଗଜର ଉପରେ। ଦାନବ ଯାଇ ତାହାକୁ ଓଗାଳିଲା ବାଟ, ପର୍ବତ ଆଗରେ କିବା ପର୍ବତର ଭେଟ। ଥରେ ହସ୍ତ ବୁଲାଇଲା ଐରାବତ ଗଜ, ଦେଖି ତାହାକୁ ଧଇଲା ସେ ଦାନବ ରାଜ। କୋପେ ଦେବ ରାଜା ବଜ୍ରେ ପିଟିଲା ଦୈତ୍ୟକୁ, ଟହ ଟହ ହୋଇ ହସି ଧଇଲା ଗଜକୁ। ଦାନବ ବିକ୍ରମ ଦେଖି ଇନ୍ଦ୍ର ଗଲା ଖସି, ଦାନବର ବେକ ମୂଳେ ପ୍ରହାରିଲା ଆସି। ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା ସେ ଖଡ଼ଗ, କୋପ ଭରେ ଗରଜଇ ସେ ମତ ମାତଙ୍ଗ। ମହାପ୍ରତାପୀ ଦଇତ ଧରି ଅଛି ଥୋର, ଚଳି ନ ପାରଇ ତେଡ଼େ ବଡ଼ ଗଜବର। ଇନ୍ଦ୍ର ଆଣି ଶକତିଏ ମାଇଲା ନିଠାଇ, ପଡ଼ିଲା ଦାନବ ବୀର ତଳେ ମୂର୍ଚ୍ଛା ଯାଇ। ପଳାଇଲା ଗଜବର ନ ରହିଲା ଆଗେ, ଚେତା ପାଇ ଦୈତ୍ୟ ବୀର ଧାମଇ ସେ ବେଗେ। ଇନ୍ଦ୍ର ଯେ ପଳାଇ ଗଲେ ମହାଭୟ ପାଇ, ବ୍ରହ୍ମାଙ୍କ ଆଗେ ନାରଦ କହିଲେ ଯାଇ। ବିଦେହ ଦାନବ କଲା ସ୍ୱର୍ଗପୁର ଧ୍ୱଂସ, ଦାନବ ଭୟରେ ଦେବେ ଛାଡ଼ି ଯିବେ ବାସ। ବେଦବର ଶୁଣି ତହୁଁ ଅଇଲେ ଧାଇଁ, ବିଦେହ ଦାନବ ପାଶେ ମିଳିଲେ ଯାଇ। ବ୍ରହ୍ମାଙ୍କୁ ଦେଖି ଦାନବ ପାଦେ ଓଳଗିଲା, କରଯୋଡ଼ି ଉଭା ହୋଇ ସ୍ତୁତି ଆରମ୍ଭିଲା। କଲ୍ୟାଣ କଲେ ତାହାକୁ ହସ୍ତକୁ ପ୍ରସାରି, ବୋଇଲେ ବାବୁରେ ସ୍ୱର୍ଗ ନାଶ ନ ବିଚାରି। ଜିଣିଲୁ ତୁ ସ୍ୱର୍ଗପୁର ଇନ୍ଦ୍ର ହେଲା ବାସ, ଯାହା ତୁ ମାଗିବୁ ତାହା ଦେବ ସୁର ଈଶ। ଦାନବ ବୋଇଲା ବାଛି ବାଛି ରତ୍ନ ଦେଉ, ଯମଦେବତା ମୋ ପୁରେ ନ ପଶିବ ଆଉ। ବ୍ୟାଧି ପୀଡ଼ା ନ କରିବ ମୋହର ନଗରେ, ମୃତ୍ୟୁ ମୁଖେ ନ ପଡ଼ିବେ କେହି ମୋର ପୁରେ। ଭଲ ଭଲ ଅପସରା ଦେଉ ପୁରନ୍ଦର, ଦେବାଙ୍ଗ ପାଟ ବସନ ଦେଉ ଯେ ଆବର। ତାହା ଘେନି ମୁହିଁ ଯିବି ମୋହର ଭୁବନେ, ଡରେ ତାହା ଆଣିଦେଲେ ସହସ୍ର ଲୋଚନେ। ଧନୁଜ ପାଇ ଆନନ୍ଦେ ଅଇଲାକ ଫେରି, ରୁଦ୍ରପୁରକୁ ବାହିଲା ମନ୍ତ୍ରୀ କି ପଚାରି। କୈଳାସେ ଥିଲେ ଶିବ ଦାନବର ଧାଡ଼ି, ଜାଣିପାରି ପଳାଇଲେ କୈଳାସ ଛାଡ଼ି। ଖୋଜି ଖୋଜି ନ ପାଇଲା ତାହାଙ୍କୁ ଦାନବ, କୈଳାସ ଭାଙ୍ଗନ୍ତେ ତା ଜାଣି ମହାଦେବ। ନାରାୟଣ ଦେବତାଙ୍କୁ କଲେ ସୁମରଣ, ଗରୁଡ଼ ପୃଷ୍ଠେ ଆରୋହି ବିଜେ ଜନାର୍ଦ୍ଦନ। ହରିହର ଦୁହେଁ ମିଳେ କଲେ ଯାଇ ରଣ, ତାହାଙ୍କ ସଙ୍ଗେ ଅଛନ୍ତି ପ୍ରମଥ ଯେ ଗଣ। ବିନାୟକ କାର୍ତ୍ତିକେୟ ବୀରଭଦ୍ର ଆଦି, ସମସ୍ତଙ୍କ ଆଗେ ଅଛି ବୀରବର ନନ୍ଦୀ। ଦାନବ ବଳ କୁମାରୀ କରିଦେଲେ ପଦା, ଦେଖିବି ଦେହ ଦାନବ କରେ ଧରି ଗଦା। ବୁଲାଇ ପିଟନ୍ତେ ନଦୀ ପଳାଇଲେ ଡରେ, ବୀରଭଦ୍ର ଶୂଳ ନେଇ ମାଇଲା ତାଉରେ। ନ ଭେଦିଲା ତିଳେ ମାତ୍ର ହୋଇଲା ବିଅର୍ଥ, ଭୟ ବୀରଭଦ୍ର ଗଲା ନ କରି ଅନର୍ଥ। ବିନାୟକ ଦେବତା ଯେ ମାଇଲେ ଅଙ୍କୁଶ, ହସଇ ଯେ ଟହ ଟହ ହୋଇ ଦୈତ୍ୟ ଈଶ। ଦେଖି ରୁଦ୍ରଗଣ ଭୟେ ଗଲେ ଅପସରି, ଗରୁଡ଼ ପୃଷ୍ଠରେ ବିଜେ କଲେ ଦଇତାରି। ମନ୍ତ୍ରୀ କି ଚାହିଁ ବୋଲଇ ଦାନବ ରାଜନ, ଏହି କି ରୁଦ୍ର ଦେବତା କଲା ଆଗମନ। ମନ୍ତ୍ରୀ ବୋଲଇ ଏ ରୁଦ୍ର ନୁହନ୍ତି ଶ୍ରୀହରି, ଦଇତ ମାରି ବୋଲନ୍ତି ନାମ ଦଇତାରି। ଏହାର ଯେ ଚିତ୍ରକୂଟ ମାୟାରେ ତୁ ପଡ଼ି, ମୃତ ବାଞ୍ଛିଲୁ ଅମର ପାଦକୁ ତୁ ଛାଡ଼ି। ଏହି ଜନାର୍ଦ୍ଦନ ଅଟେ ମହାବଳବନ୍ତ, ଅସୁର କୂଳର ଧୂମକେତୁ ଏ ଦୁର୍ଦାନ୍ତ। ଶୁଣି କୋପେ ଗରଜିଲା ସେ ଦାନବ ମଣି, ଗଦାବର ବୁଲାଇଲା ବେଗେ ଶିର ଝୁଣି। ଗରୁଡ଼ ଉପରେ ନେଇ ପିଟିଲା ତା ଭାଗେ, ଖଗବର ମୂର୍ଚ୍ଛା ଗଲା ଶ୍ରୀହରିର ଆଗେ। ଦେଖି ଭାବଗ୍ରାହୀ ଶଙ୍ଖ ଛୁଇଁ ଦେଲେ ପ୍ରାଣ, ବୋଇଲେ ତୋ ଘରେ ତୁ ହୋ ଯାଅ ଖଗରାଣ। ଏହା କହି ଗଦା ଧରି ଧାଇଁଲେ ଶ୍ରୀହରି, ଦାନବ ଧଇଲା ଗଦା ବକ୍ର ଗତି କରି। ଦୁହେଁ ଗଦା ଯୁଦ୍ଧ କଲେ ନାହିଁ ଦିନ ରାତି, ଦାନବର ଗଦା ଭାଙ୍ଗିଦେଲେ ଶ୍ରୀପତି। ଦାନବ ଶ୍ରୀହରି ହସ୍ତୁ ଗଦା ନେଲା କାଢ଼ି, ପିଟନ୍ତେ ଶ୍ରୀହରି ପୁଣି ନେଲେ ତାଉ ଛୁଡ଼ି। ପିଟିଲେ ଦାନବ ଶିରେ ପ୍ରଭୁ ଜନାର୍ଦ୍ଦନ, ହସି ଦାନବ ବୋଲଇ ନେବି ତୋ ଜୀବନ। ଆନ ଦୈତ୍ୟ ପରିକି ମଣିଛୁ ତୁ ମୋତେ, ତୋହର ଜୀବନ ଜାଣ ଅଛି ମୋର ହାତେ। କୋପେ ଶ୍ରୀହରି ଧଇଲେ ଚକ୍ର ସୁଦର୍ଶନ, ମାରନ୍ତେ ଦନୁ ଜଙ୍ଗେ ବାଜିଲା ବହନ। ତିଳେ ମାତ୍ର ନ ଭେଦିଲା ଦେଖି ଚକ୍ରଧର, ଭୟ ଅନ୍ତର୍ଧ୍ୟାନ ହେବା ଦେଖି ଦେବହର। ତ୍ରିଶୂଳ ପିଟିଲେ ନେଇ ଦାନବର ଉରେ, ଉପୁଡ଼ି ତ୍ରିଶୂଳ ଯାଇ ପଡ଼େ ଖଣ୍ଡେ ଦୂରେ। ରୁଦ୍ର ଦେବତା ଅନ୍ତର ହେଲେ ଭୟ ପାଇ, ସୁବୁଦ୍ଧି ମନ୍ତ୍ରୀ ବୋଲଇ ଶୁଣ ଦୈତ୍ୟ ସାଇ। ଜୟ କଲୁ ଚାଲ ଯିବା ପୃଥିବୀ ଜିଣିବା, ପାତାଳେ ଯାଇ ବାସୁକୀ ପୁରରେ ପଶିବା। ମନ୍ତ୍ରୀର ବଚନେ ଦୈତ୍ୟ ପଶିଲେ ପାତାଳେ, ମହାଭୟ ପାଇଲେ କ ଦେଖି ନାଗ ବଳେ। ଡରେ ବାସୁକି ପଶିଲା ଶରଣ ତା ପାଦେ, ମଣି ଏକ ଦେଲା ଦୈତ୍ୟ ଘେନିଲା ତା ହୃଦେ। ଅନେକ ଯେ ଧନ ରତ୍ନ ଆଣିଲେ ଅସୁରେ, ମାନବ ହୋଇଣ ତାହା କିଏ କହିପାରେ।
ପାତାଳ ଜିଣି ମିଳିଲେ ଆସି ମର୍ତ୍ତ୍ୟପୁର, ମନେ ମନେ ଆନନ୍ଦିତ ହୋଇଲେ ଅପାର। ବିଦେହ ଦୈତ୍ୟବଧ। ଏମନ୍ତ ବେଳେ ନାରଦ ମିଳିଲେ ଆସି, ଦେଖି ଗୌରବ କରି ଦାନବ ଯେ ଭାସି। କାହିଁ ଥିଲ ମୁନିବର କହ ମୋର ଆଗେ। ନାରଦ ମୁନି କହନ୍ତି ଥିଲି ମୁହିଁ ସ୍ୱର୍ଗେ। ଦାନବ ବୋଲଇ ତହିଁ ହୁଏ କି ବିଚାର? ମୁନି ବୋଇଲେ ସଭାରେ ଦେବ ପୁରନ୍ଦର। ବହୁତ ପ୍ରଶଂସା ତୋତେ କଲେ ବୀରମଣି, ବୋଇଲେ ବିଦେହ ଦୈତ୍ୟ ତିନି ପୁର ଜିଣି। ମହାପ୍ରତାପୀ ହୋଇଲା ନାହିଁ ତାକୁ ସରି, ହରିହର ସଂଗ୍ରାମରେ ଗଲେ ତାକୁ ହାରି। ପାତାଳେ ବାସୁକି ଡରେ ପଶିଲା ଶରଣ, ଯମକାରା ଦଣ୍ଡେ ତାର ନଗଲା ପରାଣ। ଏବେ ସେ ଜିଣି ପାରିଲେ ମର୍ତ୍ତ୍ୟପୁର ରାଜା, ଶ୍ରୀହରି ଠାରୁ ପାଇବ ସେ ଅଧିକ ପୂଜା। ଏହିପରି କହୁଥିଲେ ଅଇଲି ମୁଁ ଶୁଣି, ପୃଥିବୀ କିମ୍ପା ଭ୍ରମିବ ଦୈତ୍ୟ ଚୂଡ଼ାମଣି। ମାହିଷ୍ମତି ପୁରେ ଅଛି ରାଜା ସୁରସେନ, ତାହାର ଭୃତ୍ୟ ଅଟନ୍ତି ପୃଥିବୀ ରାଜନ। ତାହାକୁ ଜିଣିଲେ ସବୁ ହେବେ କରଗତ, ବଡ଼ ପ୍ରତାପୀ ଅଟଇ କାର୍ତ୍ତବୀର୍ଯ୍ୟ ସୁତ। ହରବରେ କାହାକୁ ସେ ନ ମାରନ୍ତି ରଣେ, ଚାରି ଭାଇ ଧନୁର୍ଦ୍ଧର ତାର ଜଣେ ଜଣେ। ଦୁହିତା ଏକ ଅଛଇ ସେ ଅତି ସୁନ୍ଦରୀ, ତାହାକୁ ସମ ନୋହିବେ ସ୍ୱର୍ଗ ଅପସରୀ। ଶଚୀରମ୍ଭା ଲକ୍ଷ୍ମୀ ଉମା ନୋହିବେ ଯେ ସରି, ତିନି ଭୁବନରେ ନାହିଁ ଉପମା ତାହାରି। ସେ ଯେବେ ତୋ ପୁରେ ଆସି ରହିବ ରାଜନ, ବିରାଜିବ ତୋର ପୁର ଅଳକା ସମାନ। ଯୁବତୀ ରତ୍ନ ବୋଇଲେ ବୋଲିବ ନା ତାକୁ, ତିନି ପୁରେ ରତ୍ନ ଆମ୍ଭେ ନ ବୋଲୁ କାହାକୁ। ତାର ମୁଖ କମଳ ଯେ ଦେଖୁଥିବ ନୀତି, କି ହେବ ତାହାର ଇନ୍ଦ୍ର ଗୋବିନ୍ଦ ସମ୍ପତ୍ତି। ତା ମଧୁର କଥା ଯେହୁ ଶୁଣୁଥିବ ବସି, ଅପସରା ଗୀତରେ କି ତାର ଚିତ୍ତ ରସି। ଭାଗ୍ୟେ ଥିଲେ ତୁ ତାହାର ହୋଇବୁ ନା ବର, ସେ ଯେମନ୍ତେ ସୁନ୍ଦର ତୁ ତେମନ୍ତ ସୁନ୍ଦର। ଉଚାଟ କଲେ ଦାନବ ମନକୁ ଯେ ମୁନି, ବୋଇଲା ଆଣିବି ସେହି ଅପୂର୍ବ କାମିନୀ। ମୁନି ବୋଇଲେ ତା ନାମ ଅଟେ କାନ୍ତିମାଳା, ପଦ୍ମଫୁଲ ଫୁଟଇ କି ହସିଲେ ସେ ବାଳା। ଶୁଣି ଦାନବ ବୋଇଲା ସୁମୁଖକୁ ରାଇ, ମାହିଷ୍ମତି ପୁରକୁ ତୁ ଏହି କ୍ଷଣି ଯାଇ। ସୁରସେନ ନୃପତି କି କହିବୁ ଏମନ୍ତ, ଶୋଭାବତୀ ପୁରୁ ମୁହିଁ ଆସିଅଛି ଦୂତ। ସୁନ୍ଦର ଯୁବା ପୁରୁଷ ଦାନବ ଦେହ, ଯାହାର ରୂପକୁ ସରି ନୋହିବ ଦେହ। ତ୍ରୈଲୋକ୍ୟ ଅଧିପତି ହେଲା ବ୍ରହ୍ମା ବରେ, ହରିହର ନ ପାରିଲେ ତାହାକୁ ସମରେ। ନାରଦ ମୁଖରୁ ଶୁଣି ପଠାଇଲେ ମୋତେ, ତୋହର ଦୁହିତା ହସ୍ତ ଦିଅ ତାଙ୍କ ହସ୍ତେ। ନ ଦେବୁ ଯେବେ ତୁମର କଥାରେ ହେ ରାଜା, ବଳେ ଘେନି ଯିବେ ତୁହି ପାଇବୁ ନ ଲଜ୍ଜା। ଶୁଣି ସୁରସେନ କୋପେ ହେଲା ପ୍ରଜ୍ୱଳିତ, ବୋଇଲା କି କହୁ ଆସି ମତେ ରେ ଦଇତ। ଦୂତ ନହିଥିଲେ ତୋର ଘେନନ୍ତି ଜୀବନ, ମାରି ଘଉଡ଼ାଇ ଦିଅ ଯାଉରେ ବହନ। ଶୁଣି ବୀର ମହାବୀର ଧଇଲେ ତାହାକୁ, ହାବୁକା ମାରି ତାହାର ଭାଙ୍ଗିଦେଲେ ବୁକୁ। ପଳାଇଲା ସେ ଦାନବ ଶୋଭାବତୀ ପୁରେ, କହିଲା ଯାଇ ବିଦେହ ଦାନବ ଆଗରେ। ଶୁଣି ପ୍ରଚଣ୍ଡ ଦଇତ ସାଜିଲା କଥାଟ, ନ ମାନନ୍ତି ସେ ଅସୁରେ ବାଟ କି ଅବାଟ। ବାଜିଲା କବିଜି ଘୋଷ ବାଉ ଦାଉଣ୍ଡି ଟମକ, ସ୍ୱର୍ଗେ ଦେବଙ୍କ ସଭାରେ ପଡ଼ିଲା ଚମକ। ସଭା କରି ବସିଥିଲେ ବାସବ ଦେବତା।
ଦେବଦୂତ ବେଗେ ଯାଇ କହିଲା ବାରତା, ବୀରବାଦ୍ୟ ବାଜୁଅଛି ଶୋଭାବତୀ ପୁରେ, 11 ଯୋଜନ ମାଡ଼ି ଧାମନ୍ତି ଅସୁରେ। ସ୍ୱର୍ଗପୁରକୁ କିଏ ବା ଆସିବ ଆମ୍ଭର, ବିଚାରି କାର୍ଯ୍ୟ କରିବା ହେଉ ପୁରନ୍ଦର। ଦୂତ ମୁଖୁ ଏ ବଚନ ଶୁଣି ଶଚୀପତି, ବୋଇଲେ ଏଥିର କଥା କୁହ ବୃହସ୍ପତି। ଗୁରୁ ବୋଇଲେ ସ୍ୱର୍ଗକୁ ନ ଆସିବ ଦୈତ୍ୟ, ସୁରସେନ ନୃପତି ଯେ ଅର୍ଜୁନର ସୁତ। ଦୁହିତା ପାଇଁ ତାପୁରେ ପଠାଇଲା ଚାର, କୋପେ ମାରି ଗୋଡ଼ାଇଲା ତାକୁ ନୃପବର। ଦୁହିତା ନ ଦେବା ଯୋଗୁଁ କୋପେ ଥାଟ ଘେନି, ଯାଉଅଛି ସେ ପ୍ରତାପୀ କିମ୍ପାଇଁ ମେଦିନୀ। ଇନ୍ଦ୍ର ବୋଇଲେ ଦାନବେ ମରିବେ କେମନ୍ତେ, ଖଟାଇଲା ତିନି ପୁର ଯାକ ପାଦଗତେ। ରଣେ ତାକୁ ନ ପାରିଲେ ହରିହର ବେନି, ଅସୁରଙ୍କ ଭୟେ ଜାଗ ଛାଡ଼ିଲେ ମୁନି। ଯଜ୍ଞ ନ କରିବା ଯୋଗୁଁ ଆମ୍ଭେ ତ ଦୁର୍ବଳ, ବଳେ ଧରି ଗୋ ବ୍ରାହ୍ମଣ କରନ୍ତି କବଳ। ସ୍ୱର୍ଗ ଅପସରା ତାର ପାଦରେ ଖଟନ୍ତି, ସୁନ୍ଦରୀ ସ୍ତ୍ରୀ କି ବଳେ ଧରିଣ ନିଅନ୍ତି। କେତେ କାଳ ଦୁଃଖ ସହି ରହିଥିବା ଆମ୍ଭେ, ଯମକୁ ଜିଣିଲା ସେହୁ ନ ମରିବ କେଭେ। ପୃଥିବୀ ନୀତି ମୋ ଆଗେ କରଇ ରୋଦନ, ଅସୁରଙ୍କ ପାଦ ଭାରା ହେଲା ଦିନୁ ଦିନ। ଏମନ୍ତେ ଦୁଃଖ କହନ୍ତେ ଦେବ ଶଚୀ ସାଇଁ, ବୃହସ୍ପତି ବୋଇଲେ ଯେ ପାଞ୍ଜିକି ଫିଟାଇ। ତାହାର ମୃତ୍ୟୁ ଅଟଇ ଜୟଧ୍ୱଜ ହାତେ, ସେହି ରାଜା ମହାବୀର ହୋଇଲା ଜଗତେ। ଶ୍ରୀ ବିଷ୍ଣୁର ଭକତ ସେ ପରମ ଧାର୍ମିକ, ତୁମ୍ଭେ ଶ୍ରୀହରିଙ୍କି ଯାଇ କହ ଦେବଲୋକ। ହରିହର ତେଜେ ଗଢ଼ୁ ବିଶ୍ୱକର୍ମା ଅସ୍ତ୍ର, ଜୟଧ୍ୱଜକୁ ତା ନେଇ ଦିଅ ହେ ତୁରିତ। ସେ ଅସ୍ତ୍ର ଧରି ନୃପତି ଫୋଡ଼ୁ ନାଭି ତାର, ପାଣଲିଙ୍ଗକୁ ତାହାର ଛେଚୁ ଅସ୍ତ୍ରବର। ତେବେ ଯାଇ ମରିବ ଯେ ପ୍ରତାପୀ ଦଇତ। ଏସନ ବର ଦେଇଛି ତାକୁ କୁଶ ହସ୍ତ, ମୃତ୍ୟୁ ତାହାକୁ କଢ଼ାଇ ନେଉଅଛି ପଥ। ବେଗେ ତୁ ଏଥିରେ ଯତ୍ନ କର ଶଚୀନାଥ। ଗୁରୁ ବଚନେ ଦେବଙ୍କୁ ଘେନି ପୁରୁହୁତ, ଶ୍ୱେତ ଦ୍ୱୀପେ ସ୍ତୁତି କଲା ପୋଡ଼ି ଯୋଡ଼ିବେନି ହସ୍ତ। ଦେବଙ୍କ ଆତୁରେ ହରି ଜାଣି କଲେ ବିଜେ, ଇନ୍ଦ୍ର ବୋଇଲେ ପ୍ରବଳ ହୋଇଲେ ଦନୁଜେ। କି ବୁଦ୍ଧି କରିବୁ ଆମ୍ଭ ବୁଦ୍ଧି ବଳ ତୁମ୍ଭେ, ଯଜ୍ଞ କରାଇ ନଦେଲେ ପୃଥିବୀରେ କେଭେ। ତାହାଙ୍କର ଅତ୍ୟାଚାର କହିଲେ ନ ସରେ, ଲୁଚିଲେଣି ଋଷି ମୁନି ଅସୁରଙ୍କ ଡରେ। ଯଜ୍ଞରୁ ଭାଗ ନ ପାଇ ଆମ୍ଭେ ତ ଦୁର୍ବଳ, ବିଦେହ ଦାନବ ଘେନି ଆପଣାର ବଳ। ସୁରସେନ ଦୁହିତାକୁ ଆଣିବା ନିମନ୍ତେ, ଏ ସମୟେ ବୃହସ୍ପତି ଜଣାଇଲେ ମତେ। ଜୟଧ୍ୱଜ ହସ୍ତେ ତାର ମରଣ ନିୟତ, ହରିହର ତେଜେ ହେଲେ ଅସ୍ତ୍ରେକ ନିର୍ମିତ। ସେ ଅସ୍ତ୍ର ଜୟଧ୍ୱଜର ହାତେ ଦେଲେ ନେଇ, ମରିବ ଦାନବ ବୀର ଆହେ ଲକ୍ଷ୍ମୀ ସାଇଁ। ଏଣୁ ଏହା ଜଣାଇବା ପାଇଁ ମୁଁ ଅଇଲି, ବେଳେ ବେଳେ ବିପଦରୁ ରଖ ତୁମ୍ଭେ ବୋଲି। ଶୁଣି ହରି ଗରୁଡ଼କୁ କଲେ ସୁମରଣ, ରମ୍ୟକ ଦ୍ୱୀପରେ ଥିଲା ସେହି ପକ୍ଷୀରାଣ। ଆସନ କମ୍ପିଲା ଯହୁଁ ଜାଣିଲା ସେ ଧ୍ୟାନେ, ପ୍ରବେଶ ହୋଇଲା ଆସି ବିଷ୍ଣୁ ସନ୍ନିଧାନେ। ଗରୁଡ଼ ଆରୋହି ତହୁଁ ଗଲେ ଭଗବାନ, ଯହିଁ ବିଜେ କରିଛନ୍ତି ଦେବ ତ୍ରିଲୋଚନ। ସେହି କୈଳାସପୁରେ ମିଳିଲେ ଶ୍ରୀହରି, ଦେଖି ତାଙ୍କୁ ଗୌରବ କଲେ ତ୍ରିପୁରାରୀ। କହିଲେ ଦାନବ କଥା ସଦାଶିବ ଆଗେ, ପୁଣି ଆପଣାର ତେଜ କାଢ଼ିଲେ ସେ ବେଗେ।
ଶ୍ରୀହରି ଆପଣା ଦେହୁ କାଢ଼ିଲେ ତେଜ, ନିଜ ଦେହୁ ତେଜ କାଢ଼ିଲେ ଦେବରାଜ।